ଅଛି, ଫଟୋ ଅଛି।
ଗାଡ଼ି ଭିତରେ ଶୋଇପଡ଼ିଥିଲା ଛୁଆ, କାନ୍ଦିବାରୁ ଥାନାରେ ନେଇ ଜିମା ଦେଲେ ଅଟୋ ଡ୍ରାଇଭର। ଥାନାରେ ଛୋଟ ପିଲାଟିକୁ ଜିମା ଦେଇଛନ୍ତି ଅଟୋ ଡ୍ରାଇଭର। ମହାରାଷ୍ଟ୍ରରୁ ଆସିଥିବା ଯାତ୍ରୀଙ୍କର 5 ବର୍ଷର ଛୁଆକୁ ଅଟୋ ଡ୍ରାଇଭର ନେଇଯାଇଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଗୋଟିଏ ଅଟୋ ଫେରାର ଥିବାବେଳେ ଅନ୍ୟ ଏକ ଅଟୋର ଡ୍ରାଇଭରକୁ ଧରି ପୋଲିସର ଜିମା ଦେଇଥିଲେ ସ୍ଥାନୀୟ ଲୋକେ। ତେବେ ମହାରାଷ୍ଟ୍ରରୁ କେତେକ ଲୋକେ ଭଦ୍ରକ ବୁଲିବାକୁ ଆସିଥିଲେ। ଭଦ୍ରକ ଷ୍ଟେସନରେ ଓହ୍ଲାଇବା ପରେ ଦୁଇଟି ଅଟୋରେ ବନ୍ତ ଛକ ନିକଟକୁ ଆସିଥିଲେ। ଗୋଟିଏ ଅଟୋରୁ ଲୋକେ ଓହ୍ଲାଇବା ପରେ ଛୋଟ ପିଲାଟି ଗାଡ଼ିରେ ବସିଥିଲା।
मेरा नाम चकुली है।
कहाँ से आप?
हम महाराष्ट्र से।
क्या हुआ?
आज मेरा बच्चा, हम स्टेशन पे उतरे और यहाँ आगे कौन सा ये कौन सी चौक है, वहाँ उतरे, उससे में से ऑटो चलेगा भैया, ऑटो में बच्चा चलेगा हमारा वाला।
और कितना बरस का है?
ये 4-5 साल का है भैया मेरा बच्चा। हाँ।
क्या हुआ कि किसने लिया?
इन्होंने ऑटो वाले ने लिया नहीं, पीछे डिक्की में बैठे वाला था वो, हम पीछे पैसे दिए, डिक्की वाला ऑटो उड़ा के चलेगा वो।
तो ऑटो वाला ले लिया?
हाँ।
ଅଟୋରେ ପିଲାଟିକୁ ନେଇ ଅଟୋ ଡ୍ରାଇଭର ଦ୍ରୁତ ବେଗରେ ପଳାଇଯାଇଥିବା ନେଇ ଅଭିଯୋଗ ହୋଇଥିଲା। ପରେ ଯାତ୍ରୀଙ୍କ ପାଟି ଶୁଣି ସ୍ଥାନୀୟ ଲୋକେ ସାଙ୍ଗରେ ଆସିଥିବା ଅନ୍ୟ ଏକ ଅଟୋକୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ପରେ ଭଦ୍ରକର 112 ଟିମ୍ ଅଟୋ ଡ୍ରାଇଭରକୁ ଥାନାକୁ ଆଣିଥିଲା। ତେବେ ଦୀର୍ଘ ସମୟ ପରେ ଅଟୋ ଡ୍ରାଇଭର ପିଲାକୁ ଆଣି ଥାନାରେ ଜିମା ଦେଇଛନ୍ତି। ପିଲାଟି ଅଟୋ ପଛରେ ଶୋଇପଡ଼ିଥିବାରୁ ଡ୍ରାଇଭର ଜଣକ ଜାଣିପାରିନଥିଲେ ବୋଲି କହିଛନ୍ତି। ତେବେ ପିଲାଟି କାନ୍ଦିବା ପରେ ଅଟୋ ଡ୍ରାଇଭର ଜଣକ ଜାଣି ତାକୁ ଆଣି ଥାନାରେ ଜିମା ଦେଇଛନ୍ତି।
ଆଜ୍ଞା, ଆମେ ପ୍ରତ୍ୟକ୍ଷଦର୍ଶୀ ଭାବେ ଆମେ ଛିଡ଼ା ହେଇଥିଲୁ। ମୁଁ ଗୋଟେ ଚା ଦୋକାନରେ ଛିଡ଼ା ହେଇଥିଲି। ଦୁଇଟା ଅଟୋ ସାଙ୍ଗରେ ଆସିଲେ। ତାଙ୍କର ଯୋଉ ଏମାନେ ମହାରାଷ୍ଟ୍ରର ଏମାନେ ଅଞ୍ଚଳର ଜନତା ଏମାନେ ଅଟନ୍ତି। ଏମାନେ ଆସୁ ଆସୁ ପଇସା କାଢ଼ୁଥିବା ସମୟରେ, ଅଟୋର ଭଡ଼ା ଦେଉଥିବା ସମୟରେ ଆଉ ଅନ୍ୟ ଏକ ଅଟୋର ଡ୍ରାଇଭର ୟାଙ୍କର ହଠାତ୍ ଛୁଆଟାକୁ କାଢ଼ି ନେଇକି ପଳେଇଗଲା। ଆଉ ଆମେ ଦେଖି ସଙ୍ଗେ ସଙ୍ଗେ 112କୁ ଫୋନ୍ କରିଥିଲୁ ଏବଂ ତାଙ୍କୁ ଆମେ ବୁଝାସୁଝା କରି ଅଟୋ ଇଏ ରହିଥିବା ଅଟୋ ଡ୍ରାଇଭରକୁ ଆମେ ହେଫାଜତ ରଖିଥିଲୁ ଏବଂ ତାର ମୋବାଇଲକୁ ଆମେ ନିଜେ ସିଜ୍ କରିକି ଅଟୋ ଡ୍ରାଇଭର ଠାରୁ ନିଜେ ରଖିଥିଲୁ ଆଉ ପୋଲିସକୁ ଜିମା ଦେଇଥିଲୁ। ତ ଆମର ଦାବି ହେଉଛି, ସେ ବାହାର ରାଜ୍ୟରୁ ଯେହେତୁ ଆସିଛନ୍ତି, ଆମ କର୍ତ୍ତବ୍ୟ ଅନୁସାରେ ଆମେ ତା ଛୁଆଟାକୁ ଆମେ କେମିତି ତାଙ୍କୁ ନ୍ୟାୟ ଦେବୁ, ଛୁଆଟାକୁ ଆମେ କେମିତି ପାଇବୁ, ସେଇଟା ହେଉଛି ଆଜ୍ଞା ଆମର ଦାବି ଆଉ ନ୍ୟାୟ।
ଭଦ୍ରକରୁ ସୁଖଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।